Friends, welcome to Roshni's Cuisine. ଆଜି ଆମେ ବନେଇବା କ୍ରଷ୍ଟିନି। ଏଇଟା ଗୋଟେ କଣ୍ଟିନେଣ୍ଟାଲ ରେସିପି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ଅନିଅନ୍, ତିନି କଲର୍ର କ୍ୟାପ୍ସିକମ୍ ନେଇଦେଇଛି, ଗ୍ରୀନ୍, ୟେଲୋ ଆଉ ରେଡ୍। ଆଉ ଏଇ ସବୁକୁ ମୁଁ ପୁରା ଚପ୍ କରିଦେଇଛି। ତା ସହିତ ଅଏଲ୍, ବଟର୍ ଆଉ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ମୁଁ ଦେଖନ୍ତୁ ତିନିଟା ହର୍ବ ନେଇଛି, ଓରେଗାନୋ, ପାର୍ସଲେ, ଥାଇମ୍। ଏ ତିନିଟାକୁ ମିଶେଇକି ମୁଁ ମିକ୍ସ ହର୍ବ ବନେଇ ଦେଇଛି। ଏମିତି କରି ଆପଣ ମିକ୍ସ କରିଦିଅନ୍ତୁ। ଆଉ ତା ସହିତ ରେଡ୍ ଚିଲି ଫ୍ଲେକ୍ସ, ଏଟାକୁ ମୁଁ ଅଲଗାରେ ନେଇଛି। ଆପଣ ଯେତେବେଳେ କଲା ପରେ ଟିକେ ଉପରେ ପକେଇଲେ ଏଇଟା ବହୁତ କଲରଫୁଲ୍ ଲାଗିବ। ଆଉ ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ତା ସହିତ ଟମାଟୋ ସସ୍, ଚିଲି ସସ୍ ଆଉ ମୋଜରେଲା ଚିଜ୍। ଆଉ ବ୍ରେଡ଼୍ ପାଇଁ ମୁଁ ନେଇଛି ବ୍ୟାଗେଟ୍ ବ୍ରେଡ଼୍। ତ ପ୍ରଥମେ ଆମେ କ'ଣ କରିବା? ତେଲଟା ଗରମ ହେଲା ପରେ ଆମେ ଅନିଅନକୁ ଟିକେ କୁକ୍ କରିଦେବା। ତା ସହିତ ମୁଁ ଟିକେ ଲୁଣ ପକାଇ ଦେଉଛି, ତାହେଲେ ଆମର ଯେଉଁ ଅନିଅନଟା ଜଲ୍ଦି କୁକ୍ ହେଇଯିବ। ଏ ଲୁଣ ଇନଗ୍ରେଡ଼ିଏଣ୍ଟ ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ଏଇଟାକୁ ଆମେ ଟିକେ ସଟେ କରିଦେବା। ଆଉ ଏଇଠି ଯେଉଁ ମୁଁ ଅଏଲ୍ଟା ୟୁଜ୍ କରିଛି, ସୋୟା ଅଏଲ୍ ୟୁଜ୍ କରିଛି। ମୁଁ ଜେନେରାଲି ପ୍ରିଫର୍ କରେ ସବୁ ପ୍ରକାର ଅଏଲ୍ ୟୁଜ୍ କରିବା ପାଇଁ, ସେଇଟା ହେଲ୍ଦି ବି ହୁଏ। ଆଉ ଏଇଟା ଯେହେତୁ ଗୋଟେ କଣ୍ଟିନେଣ୍ଟାଲ ଡିଶ୍, ତ ମୁଁ ଭାବିଲି ସୋୟା ଅଏଲ୍ ପ୍ରିଫରେବଲ୍ ଏଇଥିରେ ୟୁଜ୍ କରିବା। ଏବେ ଏଇଟା ଟିକେ ସଟେ ହେଲା ପରେ ଆମେ ଏଥିରେ ତିନି କଲର୍ର କ୍ୟାପ୍ସିକମ୍ ୟୁଜ୍ କରିବା ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଲାଗୁଛି। ଆଉ ପିଲାମାନଙ୍କୁ ତ କଲରଫୁଲ୍ ଜିନିଷ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବହୁତ ବଢ଼ିଆ ଇଜି ରେସିପି, ଗୋଟେ ୟମି ପାର୍ଟି ଷ୍ଟାର୍ଟର ଫ୍ରେଣ୍ଡସ୍। ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ୟା ପରେ ମୁଁ ଏଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ମୁଁ ଟିକେ ପରିମାଣରେ ମିକ୍ସ ହର୍ବ ମିଶାଇଦେବି ଆଉ ଏଇଟାକୁ ମିକ୍ସ କରିଦେବା। ଏଇଟା ଏବେ କୁକ୍ ହେଇଗଲାଣି, ଆମେ ଏଇଟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ଏଇ ଯେଉଁ ବଟରଟା ମୁଁ ନେଇଛି, ରୁମ୍ ଟେମ୍ପରେଚର ନେଇଛି। ଏଇଥିରେ ମୁଁ ରସୁଣଟା ମିଶାଇଦେଲି ଆଉ ଯେଉଁ ବାକି ମିକ୍ସ ହର୍ବ ଥିଲା, ସେଇଟାକୁ ବି ମିକ୍ସ କରିଦେବା। ମୁଁ ଯେଉଁ ଚିଜି ଗାର୍ଲିକ୍ ବ୍ରେଡ଼୍ ବନେଇଥିଲି, ଏଇଥିରେ ମୁଁ ଏଇ ବଟରର ମିକ୍ସଚରଟା ଆଡ଼୍ କରିଥିଲି। ଯଦି ଆପଣଙ୍କୁ ସେଇ ରେସିପିଟା ଦରକାର, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ନିଶ୍ଚୟ ଦେଖନ୍ତୁ। ଗୋଟେ ବହୁତ ବଢ଼ିଆ ପାର୍ଟି ଷ୍ଟାର୍ଟର ସେ ରେସିପି ବି, ଆଉ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ, ହିଟ୍ ରେସିପି ସେଇଟା। ବାସ୍, ଏଇ ବଟର ମିକ୍ସଚରଟା ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ, ଏଇ ବ୍ୟାଗେଟ୍ ବ୍ରେଡ଼୍ ନେଇଛି। ଏଟାକୁ ମୁଁ କଟ୍ କରିବା ପାଇଁ ଏମିତି ଶ୍ରେଡେଡ୍ ନାଇଫ୍ ନେଇଛି, ସେଇଟା ତାହେଲେ ଆମର ଇଜି ହେବ କଟ୍ କରିବା ପାଇଁ। ଆଉ ବ୍ୟାଗେଟ୍ ବ୍ରେଡ଼୍ଟା ଉପର ଆଡ଼ୁ ଟିକେ କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ସଫ୍ଟ ଥାଏ। ଏବେ ଦେଖନ୍ତୁ, ଏତିକି ଥିକନେସ୍ରେ ମୁଁ ଏଟାକୁ କଟ୍ କରୁଛି, କେତେ ସୁନ୍ଦର ସେ ଏଇଟା କଟ୍ ହେଇଯାଉଛି। ଆପଣ ଚାହିଁଲେ ନର୍ମାଲ ବ୍ରେଡ଼୍ ବି ନେଇପାରିବେ, ତାକୁ ଛୋଟ ଛୋଟ ପିସ୍ କରିଦେବେ। ଏବେ ମୁଁ ଗୋଟେ ପଟ ସାଇଡ଼୍ରେ ଏଇ ଯେଉଁ ବଟର୍ ଆଉ ଗାର୍ଲିକ୍ର ମିକ୍ସଚରଟା ବନେଇଥିଲି, ସ୍ପ୍ରେଡ୍ କରିଦେବି ଏମିତି କରିକିରି। ଏବେ ତାୱାଟା ଆମର ଗରମ ହେଇଗଲା। ଯେଉଁପଟେ ମୁଁ ବଟରର ସ୍ପ୍ରେଡ୍ କରିଥିଲି, ସେଇଟାକୁ ମୁଁ ତଳ ଆଡ଼ୁ ରଖିବି ଆଉ ଏଇଟାକୁ ଜଷ୍ଟ ଟିକେ ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏଁ କୁକ୍ କରିଦେବା। ଏମିତି କରି ରଖନ୍ତୁ। ଦେଖନ୍ତୁ, ଏଇଟା ଏବେ କୁକ୍ ହେଇଗଲା। ତାପରେ ଆମେ କ'ଣ କରିବା? ଆରପଟ ସାଇଡ଼୍ରେ ଯେଉଁ ଆମେ ଅନିଅନ୍ ଆଉ କ୍ୟାପ୍ସିକମ୍ର ମିକ୍ସଚରଟା ବନେଇଥିଲେ, ସେଇଟାକୁ ଏମିତି କରି ଭରିବା, ଉପରେ ଏମିତି ରଖିବା। ଏଇଟା ବହୁତ ଇଜି ବନେଇବା ଘରେ ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏବେ ବାସ୍ ଆମେ ଏଇଟାକୁ ଓଭନରେ ରଖିବା। ଓଭନଟାକୁ ମୁଁ 180 ଡିଗ୍ରୀରେ ବେକିଂ ମୋଡ଼ରେ ପ୍ରିହିଟ୍ କରି ରଖିଦେଇଛି 10 ମିନିଟ୍ ଯାଏଁ। ଆଉ ଉପରେ ଆମେ ମୋଜରେଲା ଚିଜ୍ ପକାଇବା। ମୋଜରେଲା ଚିଜ୍ଟା ବି ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତା ଉପରେ ଜଷ୍ଟ ମୁଁ ଟିକେ ମିକ୍ସ ହର୍ବ ସ୍ପ୍ରିଙ୍କଲ୍ କରିଦେଇଛି। ଆଉ ଏଇଟାକୁ ଆମେ ଜଷ୍ଟ ମୋଜରେଲା ଚିଜ୍ଟା ମେଲ୍ଟ ହେଲା ଯେ ଆମେ ବେକ୍ କରିବା। ବେଶୀ ଆମକୁ ଏଇଟା ବେକ୍ କରିବା ଦରକାର ନାହିଁ, କାରଣ ତଳ ଆଡ଼ୁ ବି କୁକ୍ ହେଇଛି, ବ୍ରେଡ଼୍ ବି ହେଇଯାଇଛି ଆଉ ଆମର ଅନିଅନ୍ ଆଉ କ୍ୟାପ୍ସିକମ୍ର ମିକ୍ସଚର୍ ବି କୁକ୍ ହେଇଯାଇଛି। ଦେଖନ୍ତୁ, ଏବେ ମୋଜରେଲା ଚିଜ୍ ମେଲ୍ଟ ହେଇଗଲା। ବାସ୍, ଆମର ଏଇଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଆ ଉପରେ ଜଷ୍ଟ ଟିକେ ମୁଁ ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିଦେବି। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ଗୋଟେ ବହୁତ ବଢ଼ିଆ ୟମି ପାର୍ଟି ଷ୍ଟାର୍ଟର ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର କେମିତି ବନିଲା କ୍ରଷ୍ଟିନି।